ବୈଭବଙ୍କ ଉପରେ ହୋଇପାରେ କି ଆକ୍ସନ? ଆଇସିସି ନେଇପାରେ କି କାର୍ଯ୍ୟାନୁଷ୍ଠାନ? ବିସିସିଆଇ କ'ଣ କରିବ ବୈଭବକୁ ନେଇ? ଯେଉଁ ଖେଳାଳିକୁ ନେଇ ସାରା ଦେଶରେ ପ୍ରଶଂସା କରାଯାଉଥିଲା, ଏବେ ସେହି ୱଣ୍ଡର ବୟ ବିବାଦରେ। ଶ୍ରୀଲଙ୍କା ଏ ଟିମ୍ ସହ ଯେତେବେଳେ ମ୍ୟାଚ୍ ଖେଳାଯାଉଥିଲା, ସେତେବେଳେ ବୈଭବ ନିଜର ରାଗକୁ ନିୟନ୍ତ୍ରଣ ନ କରିପାରି ଯୁକ୍ତିତର୍କ କରିବା ଆରମ୍ଭ କରିଦେଲେ ଏବଂ କଥା ଧକ୍କା ମରା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ଯାହାକୁ ନେଇ ଏବେ ବିବାଦରେ ଫସିଛନ୍ତି ସୂର୍ଯ୍ୟବଂଶୀ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଯୁକ୍ତିତର୍କ କରୁଛନ୍ତି ବୈଭବ। ପାଭିଲିୟନକୁ ଗଲାବେଳେ ରାଗ ମଧ୍ୟ ସମ୍ଭାଳି ପାରୁନାହାନ୍ତି ବୈଭବ। ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଇସିସି କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ କି ବୈଭବଙ୍କ ଉପରେ? ସୂର୍ଯ୍ୟବଂଶୀଙ୍କ ଉପରେ ଜରିମାନା ଲାଗିବ ନା କିଛି ମ୍ୟାଚ୍ର ବ୍ୟାନ୍ ଲାଗିପାରେ? ନିୟମ କହୁଛି ଆଇସିସି ଧାରା 2.12 ଅଧୀନରେ ଏହି ପୁରା ଘଟଣାଟି ଆସୁଛି। ମ୍ୟାଚ୍ ରେଫରିଙ୍କ ତରଫରୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଯଦି ବୈଭବ କୌଣସି ଖେଳାଳିଙ୍କୁ ଅନୁଚିତ ବ୍ୟବହାର କରିଛନ୍ତି, ତେବେ ବୈଭବଙ୍କ_ବିରୋଧରେ ଜରିମାନା କିମ୍ବା ଅନୁଶାସନ ଭଙ୍ଗ କରିଥିବାର ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଇସିସି 2.12ର ଅନୁଚ୍ଛେଦ କହୁଛି, ଯଦି କୌଣସି ଖେଳାଳି ଜାଣିଶୁଣି ଦାୟିତ୍ୱହୀନ ଭାବେ କୌଣସି ଖେଳାଳିଙ୍କୁ ଧକ୍କା ଦିଅନ୍ତି, ତେବେ ଆଇସିସି ଆକ୍ସନ ନେଇପାରେ। ଯଦି ଆକ୍ସନ ନେଲା ଆଇସିସି, ତେବେ ବିସିସିଆଇ କିଛି କାର୍ଯ୍ୟାନୁଷ୍ଠାନ ନେବ କି? ଏଠାରେ ବଡ଼ ପ୍ରଶ୍ନ ହେଉଛି, ଅଧିନାୟକ ତିଲକ ଏବଂ କୋଚ୍ ହୃଷିକେଶ କାନିତକର କିଛି ତାଗିଦ କରିବେ କି? କାରଣ ବୈଭବକୁ ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଛି। ଭାରତୀୟ କ୍ରିକେଟ ତାଙ୍କଠାରୁ ବହୁତ କିଛି ଆଶା କରୁଛି। ଆଉ 15 ବୟସରେ ଯଦି ସୂର୍ଯ୍ୟବଂଶୀ ଏଭଳି ଆଚରଣ ପ୍ରଦର୍ଶନ କରିବେ, ତେବେ ଏହା ନିଶ୍ଚୟ ଅପରିପକ୍ୱତା ବୋଲି କୁହାଯିବ। କାରଣ ଏମିତି ଆଚରଣ କିଛିଦିନ ପୂର୍ବରୁ 19 ବର୍ଷରୁ କମ୍ ବିଶ୍ୱକପ୍ ବେଳେ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Kanak news.